ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ କଥା ଦେଇ କଥା ଭୁଲିଗଲେ ବିଜେପି ସରକାର, ବର୍ଦ୍ଧିତ ଭତ୍ତା ଦେବାକୁ କହି ଭୁଲିଗଲେ। ତ ଏ ବିଷୟରେ ଆଜିର ଏ ଭିଡ଼ିଓରେ, ଯାହାକି ବର୍ତ୍ତମାନ ଜନସାଧାରଣ ଯେଉଁଭଳି ଭାବରେ ତାତି ସାରିଲେଣି ବା ସେମାନଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ବର୍ତ୍ତମାନ ସଦା ଉପୁଜିଛି, ସେମାନେ କ'ଣ କହୁଛନ୍ତି ବିଜେପି ସରକାରଙ୍କୁ ରାଗିକି, ଆପଣମାନେ ହିଁ ଦେଖିବେ ଆଜିର ଏ ଭିଡ଼ିଓରେ। ଏବଂ ଆପଣମାନଙ୍କର ମତାମତ କ'ଣ ବି ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ବିଜେପି ସରକାରଙ୍କୁ ଆପଣମାନେ କ'ଣ କହିକି ବୁଝେଇବେ ବୋଲି ଆପଣମାନେ କମେଣ୍ଟ କରନ୍ତୁ। ହେଲା ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆପଣମାନଙ୍କର ଯାହା କହିବାର ଇଚ୍ଛା ତ କୁହନ୍ତୁ, କାହିଁକିନା ଭତ୍ତା ଆପଣମାନଙ୍କୁ କ'ଣ ପାଇଁ ମିଳୁନି, କେମିତି ମିଳୁନି, ତାହା ଆପଣମାନେ ନିଜେ ହିଁ ଜାଣିଥିବେ। ତ ଏଇ ଜିନିଷ କମେଣ୍ଟ ମାଧ୍ୟମରେ ବି କୁହନ୍ତୁ, ଆପଣଙ୍କ ଜିଲ୍ଲାଟି କୁହନ୍ତୁ, ନାମଟି କୁହନ୍ତୁ, କ'ଣ ପାଇଁ ଆପଣ ସରକାର ଦେଉନାହାନ୍ତି ବି ମଧ୍ୟ ଗୁହାରି କରନ୍ତୁ ସରକାରଙ୍କ ପାଖରେ। ତ ଛାଡ଼ନ୍ତୁ ସେସବୁ କଥା। ବର୍ତ୍ତମାନ ଯେଉଁ ନୋଟିସଟି ଆସିଛି ସମସ୍ତଙ୍କ ରାଜ୍ୟର ସମସ୍ତ ଭତ୍ତା ହିତାଧିକାରୀମାନଙ୍କ ପାଖକୁ, ତ ସେ ନୋଟିସଟି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇବାକୁ ଚାହୁଁଛି, ଆଉ କିଛି ବି ମଧ୍ୟ ନୁହେଁ। ଯାହା ବି କହିବେ ଆପଣମାନଙ୍କ ଇଚ୍ଛା, ମୁଁ ସେଥିରେ ଏକମତ ନୁହେଁ। ତ ଯାହା ବି ନୋଟିସଟି ଆସିଛି, ମୁଁ ସେ ନୋଟିସଟି ଆପଣମାନଙ୍କୁ ବର୍ତ୍ତମାନ ସଦା ଦେଖାଇବାକୁ ଚାହୁଁଛି। ତ ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ବର୍ତ୍ତମାନ ସଦା ସେ ନୋଟିସଟି ହେଉଛି କି ବାରମ୍ବାର ବଦଳୁଛି ନିୟମ। ତ ହଁ ଦର୍ଶକ ବନ୍ଧୁ, ଏଇ ଯେଉଁ ସୂଚନାଟି ବର୍ତ୍ତମାନ ସୁଦ୍ଧା ଆସିଛି, ମୁଁ ଆପଣମାନଙ୍କୁ ମଧ୍ୟ ବାରମ୍ବାର ଭତ୍ତା ଉପରେ ବି ମଧ୍ୟ ଭିଡ଼ିଓ ଦେଉଛି, କାହିଁକିନା ଯେଉଁ ନିୟମ ମୁଁ କହୁଛି ଆପଣମାନଙ୍କୁ ସେ ନିୟମ ଆସୁଛି, କିନ୍ତୁ ବାରମ୍ବାର ବଦଳି ଯାଉଛି ନିୟମ ଗୁଡ଼ିକ। ତ ତଳୁ ଉପର ଯାଏଁ କେହି କିଛି ଶୁଣୁନାହାନ୍ତି। ନିର୍ବାଚନ ପରେ ଚିତ୍ର କେମିତି ବଦଳିଯାଏ ତାହା ଦେଖିବାକୁ ମିଳିଛି ବର୍ଦ୍ଧିତ ଭତ୍ତା ପ୍ରଦାନ କ୍ଷେତ୍ରରେ, ଯାହାକୁ ନେଇ ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ ତ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି। ତ ଦେଖନ୍ତୁ, ତାର ପରବର୍ତ୍ତୀ ସୂଚନା କି କ'ଣ ପାଇଁ ସେମାନେ ଶୁଣୁନାହାନ୍ତି ବି ମଧ୍ୟ ସୂଚନା ଆସିଯାଇଛି। ତ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ପ୍ରତିଶ୍ରୁତି ଥିଲା ସମସ୍ତ ଭତ୍ତା ହିତାଧିକାରୀମାନଙ୍କୁ ମିଳିବ 3000 ଟଙ୍କା, କିନ୍ତୁ ନିର୍ବାଚନ ପରେ ବଦଳିଗଲା ସରକାରଙ୍କର ସ୍ୱର। 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ଓ 80 ପ୍ରତିଶତରୁ ଅଧିକ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ଘୋଷଣା କରିଥିଲେ ସରକାର। ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓରେ ଏ ଜିନିଷ କହୁଛି କି ଆପଣମାନେ କିନ୍ତୁ କେହି ବି ବିଶ୍ୱାସ ଯାଉନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ନୋଟିସ୍ ଆସିଯାଇଛି, ଏ ନୋଟିସ୍କୁ ଦେଖିକି ଆପଣମାନେ ହିଁ ବିଶ୍ୱାସ କରନ୍ତୁ। ମୁଁ ଆପଣମାନଙ୍କୁ କ'ଣ କହୁଛି କି ସମସ୍ତଙ୍କୁ ଭତ୍ତା ହିତାଧିକାରୀମାନଙ୍କୁ ସମସ୍ତଙ୍କୁ 3000 ଟଙ୍କା ଲେଖା ମିଳିବ ବୋଲି କୁହାଯାଇଥିଲା ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ପ୍ରତିଶତରୁ ଯେଉଁମାନେ ଅଧିକ ଦିବ୍ୟାଙ୍ଗ ଅଛନ୍ତି, ସେହି ହିତାଧିକାରୀମାନଙ୍କୁ କେତେ ନା 3500 ଟଙ୍କା ମିଳିବ ବୋଲି ମଧ୍ୟ ଭତ୍ତା ପାଇଁ ଘୋଷଣା କରିଥିଲେ। ତ ଦେଖନ୍ତୁ, ସେ ନୋଟିସ୍ ମାନେ ବର୍ତ୍ତମାନ ଯେଉଁ ସୂଚନା ଆସିଛି, ସେ ସୂଚନାରେ ବି ମଧ୍ୟ ଏଇ ଜିନିଷ ହିଁ ଲେଖାଯାଇଛି, ଆଉ କିଛି ବି ନୁହେଁ। ଦେଖନ୍ତୁ, ତାପରେ କ'ଣ ଲେଖାଯାଇଛି, ଏବେ ସେହି ବର୍ଦ୍ଧିତ ଭତ୍ତା ବି ସମସ୍ତଙ୍କୁ ମିଳିପାରୁନି। ଏପରିକି ବର୍ଦ୍ଧିତ ଭତ୍ତା ପାଇବା ପାଇଁ ଯୋଗ୍ୟ ହୋଇଥିଲେ ଏ ଅଫିସରୁ ସେ ଅଫିସକୁ ଦୌଡ଼ିବାକୁ ବାଧ୍ୟ ହେଉଛନ୍ତି। ଫଳରେ ରାଜ୍ୟରେ ଏବେ ବି ହଜାର ହଜାର ଆବେଦନକାରୀ ଭତ୍ତା ଅପେକ୍ଷାରେ ରହିଛନ୍ତି। ତ ଯେଉଁମାନେ ବର୍ତ୍ତମାନ ସଦା କୁହାଯାଉଛି କି ଭତ୍ତା ପାଇଁ ଆବେଦନ କରିଛନ୍ତି, ସେମାନେ ବି ମଧ୍ୟ ଅପେକ୍ଷାରେ ରହିଛନ୍ତି ବୋଲି ସୂଚନାଟି ଆସିଛି। ଦେଖନ୍ତୁ, କୁହାଯାଉଛି କି ପ୍ରଥମ ଦଫାରେ 3,88,036 ଜଣଙ୍କୁ ମିଳିଛି ଭତ୍ତା। ତ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଦ୍ୱିତୀୟ ଦଫାରେ ଭତ୍ତା ମିଳିବ ବୋଲି କୁହାଯାଇଥିଲା। ହେଲେ ପରେ ପ୍ରତି ଜିଲ୍ଲାରୁ ସର୍ବାଧିକ 200 ଜଣଙ୍କୁ ବର୍ଦ୍ଧିତ ଭତ୍ତା ଦିଆଯାଇପାରିବ ବୋଲି ବର୍ତ୍ତମାନ କହିଲେଣି ସରକାର। ଏହି ନିୟମ ଆଧାରରେ 23 ଜିଲ୍ଲାରୁ ମାତ୍ର 4422 ଜଣଙ୍କୁ 3500 ଲେଖାଏଁ ଭତ୍ତା ଦିଆଯାଇଛି। ତ ଦ୍ୱିତୀୟ ଦଫାରୁ ବାଦ ପଡ଼ିଛି ଅନୁଗୁଳ, ବାଲେଶ୍ୱର, ବରଗଡ଼, କଟକ, ମାଲକାନଗିରି, ନୂଆପଡ଼ା, ପୁରୀ ଜିଲ୍ଲା, ଯାହାକୁ ନେଇ ବିରୋଧୀ କହିଛନ୍ତି। ତ ନିର୍ବାଚନ ପରେ ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା। ସେପଟେ ମନ୍ତ୍ରୀ କହିଛନ୍ତି, ଲୋକଙ୍କ ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି ଲୋକଙ୍କ ସରକାର। ଭତ୍ତା ପାଉଥିଲେ ଭତ୍ତା ପାଉଥିବା ହିତାଧିକାରୀଙ୍କ ତାଲିକା ସରକାରଙ୍କର ପାଖରେ ଥିଲା। ତଥାପି ସର୍ଭେ କରାଇ ସମସ୍ତଙ୍କଠାରୁ ପୁଣି ଥରେ କାଗଜପତ୍ର ନେଲେ, କିନ୍ତୁ ଦେଲା ବେଳକୁ ବଦଳିଗଲା ନିୟମ। ତ ଦେଖନ୍ତୁ, ଏସବୁ ସୂଚନା ଭିତରେ ଆପଣମାନେ ଗୋଟେ ଜିନିଷ ଏଠି ମାର୍କ କରନ୍ତୁ କି ଜଣକୁ ବର୍ଦ୍ଧିତ, ମାନେ ଯାହାକି କୁହାଯାଉଛି ପ୍ରତି ଜିଲ୍ଲାରୁ ସର୍ବାଧିକ 200 ଜଣକୁ ବର୍ଦ୍ଧିତ ଭତ୍ତା ଦିଆଯାଇପାରିବ ବୋଲି କହିଲେଣି ସରକାର। ମାନେ ଇଏ ହେଉଛି ବର୍ତ୍ତମାନର ନିୟମ। ବର୍ତ୍ତମାନ ସେ ଏଭଳି କଥା କହିଲେଣି ବୋଲି ସୂଚନା ଆସିଛି। କିନ୍ତୁ ଏହି ନିୟମ ଆଧାରରେ ଦେଖନ୍ତୁ, କୁହାଯାଉଛି ଏହି ନିୟମ ଆଧାରରେ 23 ଜିଲ୍ଲାରୁ ମାତ୍ର 4422 ଜଣକୁ 3500 ଲେଖାଏଁ ଦିଆଯାଇଛି। କେବଳଟି 23 ଗୋଟି ଜିଲ୍ଲାରୁ, ସମସ୍ତଙ୍କୁ ପୁଣି ନୁହେଁ, କେବଳ 4422 ଜଣଙ୍କୁ ମଧ୍ୟ ଦିଆଯାଇଛି 3500 ଟଙ୍କା, ଆଉ କାହାକୁ ବି ଦିଆଯାଇନି। ତ ଏଇ ଯେଉଁ ଦ୍ୱିତୀୟ ଦଫା, ମାନେ ଦ୍ୱିତୀୟ କିସ୍ତି, ମାନେ ଯେତେବେଳେ ଦ୍ୱିତୀୟ ମାସର ଟଙ୍କା ଆସିବା ପାଇଁ ଯାଇଛି, ଏଥିରୁ କେତୋଟି ଜିଲ୍ଲା ମଧ୍ୟ ବାଦ ପଡ଼ିଛନ୍ତି। ଦେଖନ୍ତୁ, ସେ ଜିଲ୍ଲା ଗୁଡ଼ିକ ନାମ ବି ମଧ୍ୟ ସୂଚନାରେ କୁହାଯାଉଛି କି ପ୍ରଥମେ ହେଉଛି ଅନୁଗୁଳ, ବାଲେଶ୍ୱର, ବରଗଡ଼, କଟକ, ମାଲକାନଗିରି, ନୂଆପଡ଼ା, ପୁରୀ ଜିଲ୍ଲା ହେଲା। ଏହିସବୁ ଜିଲ୍ଲା ବାଦ ପଡ଼ିଛି ବୋଲି ସୂଚନା ଆସିଛି। ତ ଆପଣମାନଙ୍କ ମନରେ କ'ଣ ଆସୁଛି କ'ଣ ନାହିଁ, ତ ସେ ଜିନିଷ ମୁଁ କହିପାରିବି ନାହିଁ। ବର୍ତ୍ତମାନ ଯାହା ନୋଟିସ୍ ଆସିଛି, କେବଳ ମୁଁ ସେଇ ଜିନିଷ ହିଁ ଆପଣମାନଙ୍କୁ ଦେଇଛି। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଏଭଳି ନୋଟିସ୍ଟି ଆପଣମାନେ ପାଇଛନ୍ତି, ଟିକିନିକି ଜିନିଷ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ, କେବଳ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି ଆପଣ କରିଥିବେ ହେଲା। ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି, ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।